ମେଡିକାଲରେ ଦଲାଲ ରାଜ, ଘରୋଇ କ୍ଲିନିକକୁ ନେଇ ରୋଗୀଙ୍କୁ ଲୁଟୁଛନ୍ତି। ଗଳିକନ୍ଦିରେ ମାଳମାଳ ଘରୋଇ କ୍ଲିନିକ୍, ମାତ୍ର ଅଧିକାଂଶଙ୍କର ସ୍ୱୀକୃତି ନାହିଁ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ ଏଇଭଳି ସ୍ଥିତି। ଆଉ କ୍ଲିନିକ୍ ଚଳାଇବା ଲାଗି ମାଲିକମାନେ ଦଲାଲଙ୍କ ସାହାଯ୍ୟରେ ରୋଗୀଙ୍କୁ ଟାଣୁଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। ଚିକିତ୍ସା ଅବହେଳାରୁ ଅନେକ ସମୟରେ ରୋଗୀ ମୃତ୍ୟୁର ଅଭିଯୋଗ ବି ଆସୁଛି। ମାତ୍ର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସୁଛି ସ୍ୱାସ୍ଥ୍ୟ ବିଭାଗ। ମାସ ମାସ ବିତିଲେ ବି ପରିବାରକୁ ମିଳୁନାହିଁ ନ୍ୟାୟ।
ବର୍ତ୍ତମାନ ବ୍ରହ୍ମପୁର ସହରରେ ଶତାଧିକ private clinic, nursing home, diagnostic centre, ଘରୋଇ ହସ୍ପିଟାଲ ସବୁ ରହିଛି। ସିଡିଏମ୍ଓ ଦେଖିବା କଥା ଯେ ବିଭିନ୍ନ ଯେଉଁ ଘରୋଇ nursing home, clinic, private hospital ସବୁ ରହିଛି, ଏମାନେ ସରକାରୀ ସ୍ୱୀକୃତି ପାଇଛନ୍ତି ନା ନାହିଁ।
ଗଞ୍ଜାମ ଜିଲ୍ଲା ଜାଗାରେ 132ଟା କ୍ଲିନିକ୍ ସବୁ ରେଜିଷ୍ଟ୍ରେସନ ଅଛି ଏଜ୍ ପର ସରକାରୀ ଇଏରେ। କିନ୍ତୁ ଆପଣ ଦେଖିବେ, ବ୍ରହ୍ମପୁରରେ 467ଟା କ୍ଲିନିକ୍ ଅଛି। ଡକ୍ଟରମାନଙ୍କୁ ଧରିକିରି ସେଇଠି ଯେଉଁ ଦଲାଲ ମାନେ ଅଛନ୍ତି, ସେମାନେ ସେଇଠୁ ବାୟସ କରିକିରି ମେଡ଼ିକାଲରୁ ନ ନେଇକିରି ବାୟସ କରିକିରି ପ୍ରାଇଭେଟ କ୍ଲିନିକ୍ ମାନଙ୍କୁ ଆଣିକିରି ସେଇଠି ଚିକିତ୍ସା କରୁଛନ୍ତି।
ସରକାରୀ ତଥ୍ୟ କହୁଛି, ଗଞ୍ଜାମ ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ଘରୋଇ କ୍ଲିନିକ୍ ସଂଖ୍ୟା 132। କିନ୍ତୁ ବ୍ରହ୍ମପୁର ସହରରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ଘରୋଇ କ୍ଲିନିକ୍। ବର୍ଷ ବର୍ଷ ହେଲା ଅନେକ କ୍ଲିନିକ୍ ଲାଇସେନ୍ସ ନବୀକରଣ କରିନଥିବା ବେଳେ ଅଧିକାଂଶ କ୍ଲିନିକ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ଆମର ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ କହୁଛୁ, ସେଥିରେ କ୍ଲିନିକ୍ସ ଗୁଡ଼ାକ ଅଛି ଟ୍ରିଟମେଣ୍ଟ କରିବାର, ପେଥୋଲୋଜି ପରୀକ୍ଷା ଗୁଡ଼ା ଯେଉଁ ହେଉଛି, ଏକ୍ସରେ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉଛି, ଏରକମର ସବୁ କ୍ଲିନିକ୍। ଆଉ ଗୋଟେ ଗୋଟେ କ୍ଲିନିକ୍ରେ ବହୁମୁଖୀ ମଧ୍ୟ ଅଛି ଯେ ଅନ୍ୟ ପରୀକ୍ଷାପତ୍ର ସହିତ ଆମର ଅନ୍ୟ ଜିନିଷ ଗୁଡ଼ାକ ବି ହେଉଛି ଯେଉଁଟା। ତ ଏମିତିଆ 132ଟା ଅଛି ଆମ ପାଖରେ ଲିଷ୍ଟ। କମ୍ପ୍ଲାଏ କରିବାକୁ କହୁଛି ଯେଉଁଟା ଡେଫିସିଏଣ୍ଟ ଅଛି। ଯିଏ କମ୍ପ୍ଲାଏ ନ କରିପାରିବେ, ତାଙ୍କୁ ଆମେ ଆସ୍ତେ ଆସ୍ତେ ତାଙ୍କ ଲାଇସେନ୍ସ କାଟିଦେବୁ, କ୍ୟାନସେଲ୍ କରିଦେବୁ, ସେମାନେ ପୁଣି ରିଆପ୍ଲାଏ କରିବେ।
ଜଣକୁ ଟ୍ରିଟମେଣ୍ଟ ନେବା ପାଇଁ ଗୋଟେ ପ୍ରାଇଭେଟ ଘରୋଇ ମେଡ଼ିକାଲ ସଂସ୍ଥା ଭିତରେ ନେଇକି ପଳେଇଥିଲେ। ତାକୁ ଗୋଟେ ଅପରେସନ୍ ହେବାର ଥିଲା। ସେ ଅପରେସନର ଆନେସ୍ଥିସିଆ ଏଭାଲୁଏସନ୍ ମଧ୍ୟ ହେଇଥିଲା, କିନ୍ତୁ ଆନେସ୍ଥିସିଆ ଦେଲା ପରେ ସେ ତାଙ୍କର ଡେଥ୍ ହେଇଗଲା ବୋଲି ଅଭିଯୋଗ ଆସିଥିଲା। ସେଇଟା ମେଡ଼ିକାଲ ନେଗ୍ଲିଜେନ୍ସରେ ହେଇଛି ବୋଲି ଆମକୁ ଅଭିଯୋଗ କରୁଥିଲେ।
ଏବେ ଦେଖିବାର କଥା, ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗିବ? ବେଆଇନ ଘରୋଇ କ୍ଲିନିକ୍ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।